ଦିନକୁ ଦିନ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ସାରା ଦୁନିଆରେ କରୋନାର ଦ୍ୱିତୀୟ ଲହରର ଭୟ କମିନଥିବା ବେଳେ ଏବେ ତୃତୀୟ ଲହର ତାର କାୟା ବିସ୍ତାର କରିବାକୁ ବସିଲାଣି। ସ୍ଥିତି ବିଗିଡ଼ିବା ପୂର୍ବରୁ କୋଭିଡର ହସ୍ପିଟାଲକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଏମ୍ଇଟି ରମା ରମଣ ମହାନ୍ତି। ତା ସହ ହସ୍ପିଟାଲରେ ଅକ୍ସିଜେନ୍, ମେଡିସିନ ଏବଂ ବେଡ୍ ସବୁ ରେଡି ରହିବା ଜରୁରୀ ବୋଲି ମଧ୍ୟ କହିଛନ୍ତି। ଗୋଟିଏ ପରେ ଗୋଟିଏ ରାଜ୍ୟରୁ ଚିହ୍ନଟ ହେଉଛନ୍ତି ନୂଆ ନୂଆ ସଂକ୍ରମିତ। ଇତିମଧ୍ୟରେ ଦେଶରେ ମୋଟ 101 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। କରୋନାର ଓମିକ୍ରନ୍ ଭ୍ୟାରିଏଣ୍ଟକୁ ନେଇ ଚାଲିଛି ରିସର୍ଚ୍ଚ ଏବଂ ଏଥିରୁ ଜଣାପଡ଼ିଛି ଯେ ଏହି ଭ୍ୟାରିଏଣ୍ଟ କରୋନାର ଡେଲ୍ଟା ଭ୍ୟାରିଏଣ୍ଟ ଠାରୁ ଅଧିକ ସଂକ୍ରାମକ। ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହା 70 ଗୁଣ ଅଧିକ ଦ୍ରୁତ ଗତିରେ ବଢ଼ି ବଢ଼ି ଚାଲିଛି। କିନ୍ତୁ ଏ ନେଇ ଏବେ ଯାଏ କୌଣସି ଗମ୍ଭୀର ସ୍ଥିତିର ସାମ୍ନା କରିବାର ପରିସ୍ଥିତି ଆସିନାହିଁ। ହଂକଂ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀଙ୍କ ଦ୍ୱାରା କରାଯାଇଥିବା ଅଧ୍ୟୟନରୁ ଜଣାପଡ଼ିଛି, ଏହି ଭୂତାଣୁ ପୂର୍ବ ଅପେକ୍ଷା ଅଧିକ ଦ୍ରୁତ ଗତିରେ ବିସ୍ତାର କରୁଛି। ଯେଉଁଭଳି ଭାବେ ଡେଲ୍ଟା ଭ୍ୟାରିଏଣ୍ଟ ମନୁଷ୍ୟର ଶ୍ୱାସ ନଳୀ ଦେଇ ଶରୀର ଭିତରକୁ ପ୍ରବେଶ କରୁଥିଲା, ସେହିପରି ଭାବେ ଏହା ମନୁଷ୍ୟ ଶରୀରକୁ ପ୍ରବେଶ କରୁଛି, କିନ୍ତୁ ଶ୍ୱାସକ୍ରିୟାରେ ସେତିକି ପ୍ରଭାବିତ କରୁନାହିଁ ଯେତିକି ଡେଲ୍ଟା ଭ୍ୟାରିଏଣ୍ଟ କରୁଥିଲା। ଅର୍ଥାତ୍ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବ, କିନ୍ତୁ ଗୁରୁତର ମାମଲା ସେମାନଙ୍କ ମଧ୍ୟରେ କମ୍ ରହିବ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ରୁତ ଗତିରେ ବ୍ୟାପୁଛି ସତ, କିନ୍ତୁ ଏହାର ପ୍ରଭାବ 10 ଗୁଣରୁ କମ୍ ରହିଛି। ଏହି ଅନୁସନ୍ଧାନରୁ ଆକଳନ କରାଯାଇପାରେ, କରୋନାର ଏହି ନୂଆ ଭ୍ୟାରିଏଣ୍ଟ ସଂକ୍ରମଣ ବଢ଼ାଉଛି, କିନ୍ତୁ ଗମ୍ଭୀର ସ୍ଥିତି ଆସିବ ନାହିଁ। ହଂକଂ ୟୁନିଭର୍ସିଟିର ଆସୋସିଏଟ୍ ପ୍ରଫେସର ମାଇକେଲ ଚେନ୍ ଚି ବାଇ ଏବଂ ତାଙ୍କର ଟିମ୍ କରୋନାର ଏହି ନୂଆ ଭ୍ୟାରିଏଣ୍ଟକୁ ନେଇ ରିସର୍ଚ୍ଚ ଆରମ୍ଭ କରିଛନ୍ତି। ସେ କହିଛନ୍ତି, ଓମିକ୍ରନ୍ ଭ୍ୟାରିଏଣ୍ଟକୁ ଅଲଗା କରି କରୋନାର ମୂଳ ଷ୍ଟ୍ରେନ୍ ଏବଂ ଡେଲ୍ଟା ଭ୍ୟାରିଏଣ୍ଟ ସହ ତୁଳନା କରାଯାଇଥିଲା। ଏଥିରୁ ସେ ନିଷ୍କର୍ଷ ପାଇଥିଲେ, ଓମିକ୍ରନ୍ ଭ୍ୟାରିଏଣ୍ଟ କରୋନାର ମୂଳ ଷ୍ଟ୍ରେନ୍ ଏବଂ ଡେଲ୍ଟା ଭ୍ୟାରିଏଣ୍ଟ ତୁଳନାରେ ବହୁ ଶୀଘ୍ର ମ୍ୟୁଟେସନ୍ ଚେଞ୍ଜ କରୁଛି। ଇନଫେକ୍ସନର 24 ଘଣ୍ଟା ପରେ ମୂଳ ଭାଇରସ ଏବଂ ଡେଲ୍ଟା ଭ୍ୟାରିଏଣ୍ଟର ତୁଳନାରେ ଏହା 70 ଗୁଣ ଅଧିକ ଦ୍ରୁତରେ ବୃଦ୍ଧି ପାଉଛି। ତେବେ ଆମକୁ ସଂକ୍ରମଣରୁ ରକ୍ଷା ପାଇବାକୁ ହେଲେ ଅଧିକ ସଚେତନ ହେବାକୁ ପଡ଼ିବ। ସୁରକ୍ଷିତ ରୁହନ୍ତୁ, କୋଭିଡର ନିୟମ ପାଳନ କରନ୍ତୁ, ଆବଶ୍ୟକ ନଥିଲେ ଅଯଥା ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ।